ଆମେ ଯାଉଛୁ ଏବେ ନାରାୟଣ ମନ୍ଦିରରେ ଖାଇବା ପାଇଁ, କିନ୍ତୁ ମୋବାଇଲ ଏଠି ଆଲାଉ ନାହିଁ। ଚପଲ ମୋବାଇଲ ସବୁ ଟେକି ବୁଲେ ଫୋପାଡ଼ି ଦେଇକି ଏଇଠି ଆମେ ଯିବା ଆଉ ନାରାୟଣ ମନ୍ଦିରରେ ପ୍ରସାଦ ସେବନ କରିକି ଆସିବୁ। ଆଉ ଖରାରେ ବୁଲି ବୁଲିକି ଝାଇଁ ଝାଇଁ ହେଇଗଲି। କେମିତି ଖଞ୍ଜା ହେଇଛି ପୁରା ସବୁ।
ଏ ଦେଖୁନୁ, ଉପରେ ଛାତ ପଡିଛି।
ଉପରେ ଛାତ ପଡିଛି। ଓ ମାଇ ଗଡ!
ଇଏ ପୁଣି ପୋଡା।
ଖାଲି ଗଳି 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 ଗଳି।
ପୋଡା ମାଟି ଭଳିଆ। ସେ ମାଟିରେ ଯେମିତି ଲିପ ଦିଆହେଇଛି।
ଜାଗା ଗୁଡା ଖାଲି ଗଳି ଗଳି। ଏବେ ତା ଘର ସାରା ଏମିତିଆ। ଏଇଠି ଗୋଟେ ହିନ୍ଦୀ ଫିଲ୍ମ ସବୁ ସୁଟିଂ ଯୋଉ ହୁଏନି, ଗଳି ଗଳି ଦେଖାଏନି? ହଉ, ମତେ ଲାଗୁଛି ଏଇଗୁଡା ସବୁ ଘର ଏମିତି ଉପର ଛାତ ଉପରେ ଦୌଡ଼ିବ, ସେ ସେପଟେ ଦୌଡ଼ିବ, ସେ ସେପଟେ ଦୌଡ଼ିବ, ଗଳି ଗଳି ହେଇଥିବ।
ସେ ଛାତ ଉପରେ ଦୌଡ଼ିବ।
ଏଇଗୁଡା ବୋଧେ ସବୁ ଦେଖୁନା, ଯେମିତି ଉଞ୍ଚା ପାହାଡ ଭଳିଆ। ଏ ସବୁ ପାହାଡ ଗୁଡା ନାଇଁ।
ପୁଣି ସିଆଡକୁ କୁଆଡେ ଗଲ?
ଥକି ଗଲି ରେ ବାବା, ମୁଁ ଆଉ ଚାଲି ପାରୁନି। ଧଇଁ ସଇଁ ପଇଁ ଆମେ ଏଇପଟେ ଯାଇଥିଲେ ବୋଧେ ଗଲାବେଳେ।
ମାରିଥିଲେ ମୁଁ ଶଳାଟା, ମୋ ମୁଁ ଶଳାଟା ବୋକା ଥିଲା, ବୁଝିଲୁ?
ଏଠି କୋଉଠି ଆଇଲେ, କୋଉଠି ଆମେ ଏବେ? ଇଲୋ ମା, ଏ ଭଗବାନ, ରାସ୍ତା ରାସ୍ତା ଖାଲି ଅସନା ଅସନା। ଛି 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 ଛି।
ଓଇ। ମୁଁ ତମକୁ କହିଲି ଏଇପଟେ ଦେଇକି ମୁଁ ଆସିବି, ଏଇପଟେ ଆସିବା ସେମିତି ସେ।
ମୁଁ ତ ସେଇ କଥା କହୁଛି, କେମିତି ଖଞ୍ଜି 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 ପାହାଡ ପାହାଡ ଉପରେ ଘର, ପୁଣି ଦିତାଲା ତିନିତାଲା କରି ପକେଇଛନ୍ତି ପୁଣି। କେମିତି କଣ ସେମିତି ହଉଛି?
ସେ ଅଟୋ ବାଲା ମତେ ପଚାରୁଛି କୁଆଡେ ଯିବ, ମୁଁ ତ ଜାଣିନି, ନିଜେ ଜାଣିନି କୁଆଡେ ଯିବି।
ତମେ ତ ଯେମିତି ଘୁରୁଛ, ଯେମିତି ତମେ ଯେମିତି ଝାଡା ଯାଇଥିଲ ଗଞ୍ଜି ପିନ୍ଧିକି। ପାହାଡ ଉପରେ ଘର ଗୋଟେ, ଏ ଭୁଷୁଡି ଯିବନି ଇଏ? ଆଁ, କଣ କହୁଛି ଏ?
ଭୁଷୁଡିବନି।